କିଏ ମାରିବ ଆମେରିକା ବାଜି? ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ ଭିତରେ ବର୍ତ୍ତମାନ ଲଢ଼େଇ ରହୁଛି ଏବଂ ଖାସ କରିକି ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଏବେ କଡ଼ା ଟକ୍କର ଚାଲିଛି। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାରେ ରାଷ୍ଟ୍ରପତି ପଦ ପାଇଁ ଭୋଟିଂ ହୋଇଛି। କିଛି ରାଜ୍ୟରେ ଗଣତି ବି ଆରମ୍ଭ ହୋଇଯାଇଛି। ଆମେରିକା ମିଡିଆ ଅନୁସାରେ ଟ୍ରମ୍ପଙ୍କ ତୁଳନାରେ ବାଇଡେନ ଆଗରେ ଅଛନ୍ତି ବା ଆଗରେ ଚାଲିଛନ୍ତି। ଫୋକ୍ସ ନ୍ୟୁଜ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ବାଇଡେନ 129ଟି ଇଲେକ୍ଟୋରାଲ ଭୋଟରେ ଆଗରେ ଥିବାବେଳେ ଟ୍ରମ୍ପ 94ଟି ଇଲେକ୍ଟୋରାଲ ଭୋଟରେ ଆଗରେ ରହିଛନ୍ତି। ଆମେରିକା ମିଡିଆ ରିପୋର୍ଟ ଅନୁସାରେ ଟେକ୍ସାସ, ଜର୍ଜିଆ, ଫ୍ଲୋରିଡାରେ ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ ବିଜୟୀ ହୋଇଥିବା କୁହାଯାଉଛି। ସେଭଳି ଇଣ୍ଡିଆନା, ଭର୍ଜିନିଆ ଏହା ସହିତ ଦକ୍ଷିଣ କ୍ୟାରୋଲିନାରେ ଟ୍ରମ୍ପ ବିଜୟୀ ହୋଇଥିବା ବି କୁହାଯାଉଛି। ଇଣ୍ଡିଆନାରେ ଟ୍ରମ୍ପ 63.9% ଭୋଟ ପାଇଥିବା ବେଳେ ବାଇଡେନଙ୍କୁ ମିଳିଛି 33.9% ଭୋଟ। ରାଷ୍ଟ୍ରପତି ଟ୍ରମ୍ପ 11ଟି ଇଲେକ୍ଟୋରାଲ କଲେଜ ଭୋଟ ସହିତ ଇଣ୍ଡିଆନାରେ ଜିତିବେ ବୋଲି ଆକଳନ କରିଥିଲେ। ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ଟ୍ରମ୍ପ କହିଛନ୍ତି ତାଙ୍କ ପାଇଁ ବିଜୟ ସହଜ। ଆମେରିକା ନିର୍ବାଚନରେ ଏଥର ଫଳାଫଳ ଆସିବାରେ ବିଳମ୍ବ ହେବା ନେଇ ଅନୁମାନ କରାଯାଉଛି। ତଥାପି ଆଜି ଅପରାହ୍ନରୁ ଫଳାଫଳ ସାମ୍ନାକୁ ଆସିବା ନେଇ ସମ୍ଭାବନା ଅଧିକ ରହୁଛି। 50ଟି ରାଜ୍ୟରେ ମତଦାନ ହୋଇଛି। ଆମେରିକାର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ 538 ସଦସ୍ୟ ବିଶିଷ୍ଟ ଇଲେକ୍ଟୋରାଲ କଲେଜ ରାଷ୍ଟ୍ରପତି ନିର୍ବାଚନ କରିବେ। ହ୍ୱାଇଟ୍ ହାଉସ୍ ଦଖଲ ପାଇଁ ଜଣେ ପ୍ରାର୍ଥୀଙ୍କୁ ଆବଶ୍ୟକ 270 ଇଲେକ୍ଟୋରାଲ ଭୋଟ। ଏଠି ପପୁଲାର ଭୋଟରେ ବିଜେତା ନିଷ୍ପତ୍ତି ହୁଏ ନାହିଁ। ଯିଏ ଯେତେ ଅଧିକ ରାଜ୍ୟ ଜିତିବ ସେ ବିଜୟୀ ହୋଇଯିବ। ସାଧାରଣତଃ ନିର୍ବାଚନ ରାତିରେ କେଉଁ ପ୍ରାର୍ଥୀ ବିଜୟୀ ହେବେ ତାହା ସ୍ପଷ୍ଟ ହୋଇଥାଏ, କିନ୍ତୁ ଚଳିତ ବର୍ଷ ପୋଷ୍ଟାଲ ଭୋଟିଂ ବୃଦ୍ଧି ଯୋଗୁଁ ଫଳାଫଳ ପ୍ରକାଶରେ ବିଳମ୍ବ ହେବା ନେଇ ବର୍ତ୍ତମାନ ଅନୁମାନ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ନିହାର ନନ୍ଦ ଆମ ସହିତ ଅଛନ୍ତି, ବୋଷ୍ଟନରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆ। ସାର୍, ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର ଆଜ୍ଞା।
ଡକ୍ଟର ନନ୍ଦ, ବର୍ତ୍ତମାନ ବାଇଡେନ ଆଗରେ ଆଗରେ ଚାଲିଛନ୍ତି, ବର୍ତ୍ତମାନ ଗଣତି ବି ଆରମ୍ଭ ହୋଇସାରିଛି। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ଆକଳନ କ'ଣ, ଆମେରିକାର ନୂଆ ରାଷ୍ଟ୍ରପତି କିଏ ହେଇପାରନ୍ତି?
ଏଇଟା ଆଜ୍ଞା, ଯଦି ଆମେ 2016ର ଇଲେକ୍ଟ୍ରାଲ କଲେଜକୁ ନେବା, ତାହେଲେ 2016ରେ ଏଇଭଳି ଆରମ୍ଭ ହେଇଥିଲା।
ପ୍ରଥମେ ପ୍ରଥମେ ଯେତେବେଳେ ସବୁ ଯାକ ଭୋଟ କାଉଣ୍ଟ ହେଇଥିଲା, ସେତେବେଳେ ହିଲାରୀ କ୍ଲିଣ୍ଟନ ଆଗରେ ଥିଲେ। ତାପରେ ଯେତେବେଳେ ପଛକୁ ଯେତେବେଳେ
ସବୁ ଯାକ ଭୋଟ ଆସିଲା, ସେତେବେଳେ ଟ୍ରମ୍ପ, ରାଷ୍ଟ୍ରପତି ଟ୍ରମ୍ପ ଆଗକୁ ଗଲେ। ତେଣୁ ଏ ବର୍ଷ ହଉଛି ଟିକେ ଅଲଗା ପ୍ରକାର। ଏ ବର୍ଷର ଯୋଉ ଯେତେକ ଗଣତି ହଉଛି, ଏଥିରେ ବାଇଡେନ ଆଗକୁ ଯାଇପାରେ, କିନ୍ତୁ ଏବେ ବହୁତ ଏପର୍ଯ୍ୟନ୍ତ କିଛି ସବୁ ଯାକ ଯେତେ ଆମେ କହୁ ଦେଖାଯାଉଛି ଏଥିରେ
ଯୋଉଗୁଡାକ ମାନେ କଣ୍ଟେଷ୍ଟେଡ ଷ୍ଟେଟ, ସେ ପର୍ଯ୍ୟନ୍ତ ତାର ବହୁତ ଜାଗାରୁ ଆସିନି। ଆଉ ବେଳେ ବେଳେ କଣ ହୁଏ, ଫ୍ଲୋରିଡା ଆଉ ଏସବୁ ଷ୍ଟେଟର ଯେତେବେଳେ ରୁରାଲ ଷ୍ଟେଟ ଗୁଡାକ ଯୋଉ ଥାଏ, ସେଗୁଡାକର କାଉଣ୍ଟ ଟିକେ ଡେରିରେ ଆସେ। ଆଉ ଏଥର ଯୋଉ ଭୋଟ ଲାଗି ହେଇଛି ଆମର, ଆବାଉଟ 50% ଭୋଟ ହେଇଛି ଆମର ମେଲ ଇନ୍ ଭୋଟ, ସେ ସବୁ ଯାକ ଆସିଲା ବେଳକୁ ଟିକେ ସମୟ ଲାଗିବ। ତେଣୁ ଏ ବର୍ଷ କଣ ହବ ଦେଖାଯିବ।
ଡକ୍ଟର ନନ୍ଦ, ଭାରତୀୟଙ୍କ ପାଇଁ ରାଷ୍ଟ୍ରପତି ନିର୍ବାଚନ ଆମେରିକାର କେତେ ମାଇନେ ଏଥରକ ରଖୁଛି ଏବଂ ଖାସ କରିକି ପ୍ରବାସୀ ଭାରତୀୟଙ୍କ ପାଇଁ ସବୁଠୁ ବଡ଼ ମୁଦ୍ଦା କ'ଣ ଥିଲା, ଯାହାକୁ ଆଧାର କରି ପ୍ରବାସୀମାନେ ଏଥରକ ନିର୍ବାଚନରେ ସାମିଲ ହୋଇଛନ୍ତି ଏବଂ ନିଜର ରାଷ୍ଟ୍ରପତି ବାଛିବାକୁ ଯାଉଛନ୍ତି?
ଏଥର ପ୍ରବାସୀ ଓଡ଼ିଆ ମାନେ, ପ୍ରବାସୀ ମାନେ ଭାରତୀୟ ମାନଙ୍କ ଭିତରେ ଏଥର ଗୋଟେ ଡିଭିଜନ ହେଇଯାଇଛି। ଏପଟେ କମଳା ହାରିସ ଅଛନ୍ତି ବାଇଡେନ ପଟରେ ଆଣ୍ଡ ଟ୍ରମ୍ପ ଅଛନ୍ତି। ଟ୍ରମ୍ପଙ୍କର ବହୁତ ବି ସପୋର୍ଟ ଅଛି ଇଣ୍ଡିଆନ ମାନଙ୍କ ସାଙ୍ଗରେ। ତେଣୁ ୟା ଭିତରେ ଇଣ୍ଡିଆନ ଭୋଟଟା ଆମର ଡିଭାଇଡ ହେଇଯାଇଛି ଏ ବର୍ଷ। ତେଣୁ ଦେଖିବା କଣ ହଉଛି, ସେଇଟା ଗୋଟେ ବଡ କଥା। କାଲିଫର୍ଣ୍ଣିଆରେ କଣ ହବ, କାଲିଫର୍ଣ୍ଣିଆରୁ
କମଳା ହାରିସ, ଆଉ ଏପଟ ସାଇଡରେ ଟ୍ରମ୍ପଙ୍କର ବହୁତ ସପୋର୍ଟ ଅଛି, because Modi ଲାଗି ଟ୍ରମ୍ପ ହଉଛନ୍ତି ମୋଦି ସରକାର ପ୍ରମୋଟର। ତେଣୁ ବର୍ତ୍ତମାନ କଣ ହବ, ସେଟା ଗୋଟେ ବଡ ଜିନିଷ।
ଶ୍ରୀ ନନ୍ଦ, ସବୁଠୁ ବଡ଼ କଥା ଏହା ରହୁଛି, ଆପଣ ଜାଣିଛନ୍ତି ଯେ କୋଭିଡ ସ୍ଥିତିକୁ ନେଇ ବାରମ୍ବାର ବାଇଡେନ ଟ୍ରମ୍ପକୁ ଘେରିଥିଲେ। ତ ବର୍ତ୍ତମାନ ଯଦି ବାଇଡେନ ଏହି ନିର୍ବାଚନରେ ଜିତୁଛନ୍ତି ଏବଂ ନୂଆ ରାଷ୍ଟ୍ରପତି ହେଉଛନ୍ତି, ଆମେ ଏକଥା ସ୍ପଷ୍ଟ ଭାବରେ କହିପାରିବା କି ଯେ ବାଇଡେନଙ୍କ ପାଇଁ ଗୋଟେ ଆଡଭାଣ୍ଟେଜ ଥିଲା ଯେ ଏହି ମୁଦ୍ଦାକୁ ସାମ୍ନାକୁ ଆଣିବା ଏବଂ କୋଭିଡ ସ୍ଥିତି ବାଇଡେନଙ୍କ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଲା, ଆଡଭାଣ୍ଟେଜ ହେଲା?
ସେଇଟା ଆଜ୍ଞା ଗୋଟେ ଜିନିଷ ଆପଣ କହିପାରନ୍ତି, କାହିଁକି କୋଭିଡ ହଉଛି ଗୋଟେ ଜିନିଷ, ବହୁତ ଲୋକ ଏଥିରେ ଆମେରିକାରେ ବହୁତ ଦୁଃଖର କଥା, ବହୁତ ଲୋକ ଏଥିରେ ପ୍ରାଣ ହରାଇଛନ୍ତି। ଆଉ ତାପରେ ବହୁତ ଲୋକ ମଧ୍ୟ ଚାକିରିଠୁ ଆରମ୍ଭ କରି ସବୁ ପ୍ରକାର ଦୁରାବସ୍ଥାରେ ଅଛନ୍ତି। ତେଣୁ କୋଭିଡ ଗୋଟେ ଜିନିଷ
ଆରମ୍ଭ କରିକି ଆଗରେ ଆରମ୍ଭ ହୋଇଥିଲା, ଆଜି ଏବେ ଆମେରିକାର ପ୍ରତ୍ୟେକ ଗଳି କନ୍ଦି ସବୁଆଡେ ହେଇଗଲାଣି, ଇଣ୍ଡିଆରେ ବି କୋଭିଡ ହେଲାଣି। କିନ୍ତୁ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ସପୋର୍ଟର ହଉଛନ୍ତି ରୁରାଲ ଆମେରିକାରେ।
ତେଣୁ ରୁରାଲ ଆମେରିକା ଯେତେବେଳେ ଭୋଟ କରୁଛି, ସେମାନେ ଏପର୍ଯ୍ୟନ୍ତ କୋଭିଡ ନେଇକିରି କିଛି ଚେଞ୍ଜ ହେଇନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର ଓପିନିଅନ ଏବେ କୋଭିଡ ପାଇଁ ସେଇଭଳିଆ, ଏଇଟା ଚାଇନାରୁ ଆସିଛି, ଆମ ପ୍ରେସିଡେଣ୍ଟ ଆମକୁ ଡିଫେଣ୍ଡ କରୁଛନ୍ତି ଆମେ, ତେଣୁ ବାଇଡେନଙ୍କର କିଛି ଏଥିରେ ଇଏ ନାହିଁ।
ଶ୍ରୀ ନନ୍ଦ, ବିହାରରେ ବିଜେପି ଭଳି ଆମେ ଜାଣିଛେ ବାଇଡେନଙ୍କ ପକ୍ଷରୁ ମଧ୍ୟ ଫ୍ରି ଟିକା ନେଇ ଘୋଷଣା କରାଯାଇଛି। ଯଦି ସେ ଜିତୁଛନ୍ତି, ଆପଣମାନଙ୍କୁ ଫ୍ରିରେ ଟିକା ଦେବେ, ଆପଣ ତ ଫ୍ରିରେ ଟିକା ପାଇବେ ଯଦି ବାଇଡେନ ଜିତୁଛନ୍ତି। ଏହାର ପ୍ରଭାବ କୋଉଠି ନା କୋଉଠି ପଡ଼ିବ କି ନାହିଁ?
ଆଜ୍ଞା, ଏ ଦେଶରେ ଯୋଉ ଟୀକାଟା ଦିଆ ହୁଏ, ଟୀକାଟା ହଉଛି ସମସ୍ତଙ୍କ ପାଇଁ ଫ୍ରି। ଏଥିରେ ଏଇଟା ହଉଛି ଟୀକାଟା ସବୁବେଳେ ଗଭର୍ଣମେଣ୍ଟ ଫଣ୍ଡ କରନ୍ତି, ତେଣୁ ଯେତକ ଯାକ ଟୀକା ଆଉ ସମସ୍ତଙ୍କୁ ଦିଆ ହୁଏ ସେଟାରେ ଫ୍ରି। ତେଣୁ ବାଇଡେନ ଆସନ୍ତୁ କି ଟ୍ରମ୍ପ ଆସନ୍ତୁ, ଏଇଟା ଏକା କଥା, ରିପବ୍ଲିକାନ, ଏଇଟା ଗଭର୍ଣମେଣ୍ଟ ଫଣ୍ଡ। ତେଣୁ ଆଜି ଯୋଉ ଟୀକାର ଯୋଉ ଆମର ବର୍ତ୍ତମାନ ସବୁ ରିସର୍ଚ୍ଚ ଚାଲିଛି, ସେ ସବୁ ଯାକ ରିସର୍ଚ୍ଚ ହଉଛି ଏବେ ଗଭର୍ଣମେଣ୍ଟ ଫଣ୍ଡେଡ। ତେଣୁ ସେମାନଙ୍କୁ ଟୀକା ତିଆରି କରିକିରି ହିଁ ଦବାକୁ ପଡିବ।
ଶ୍ରୀ ନନ୍ଦ, ଯାହା ଚର୍ଚ୍ଚା ହେଉଛି, ଅନେକ ବର୍ତ୍ତମାନ ବିଶାରଦଙ୍କ କହିବାର କଥା ହେଉଛି ଯେ ଟ୍ରମ୍ପଙ୍କ ଶାସନରେ ଭାରତ ଏବଂ ଆମେରିକାର ଗୋଟେ ସମ୍ପର୍କ ବଢ଼ିଛି ଏବଂ ଖାସ କରିକି କେବଳ ଦ୍ୱିପାକ୍ଷିକ ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ଉଭୟ ଦେଶର ସ୍ୱର ଏକ ହୋଇଛି। ଯଦି ବାଇଡେନ ସାମ୍ନାକୁ ଆସୁଛନ୍ତି, ତେବେ ଆଗକୁ ଏହା ବରକରାର ରହିବ, ଏଭଳି ଆମେ ଆକଳନ ବା ଅନୁମାନ କରିପାରିବା?
ଏଇଟା ହେଇପାରିବ, କାହିଁକି ଆପଣ ଯଦି ଦେଖିବେ ୟା ପୂର୍ବ ଗଭର୍ଣମେଣ୍ଟରେ ଯେତେବେଳେ ଆମର ପୂର୍ବ ପ୍ରେସିଡେଣ୍ଟ ଥିଲେ, ଆମର ଓବାମା ଥିଲେ, ପ୍ରଥମ କିଛି ବର୍ଷ ଭାରତୀୟ ମାନଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଏତେ ନଥିଲା, କିନ୍ତୁ କିଛି ବର୍ଷ ପରେ ସେ ଭାରତ ସାଙ୍ଗରେ ସମ୍ପର୍କ ଆରମ୍ଭ କରିଥିଲେ। ବାଇଡେନ ସେ ଦୃଷ୍ଟିରୁ ସିଏ ହଉଛନ୍ତି ବହୁତ ପୁରୁଣା ପଲିଟିସିଆନ, ତେଣୁ ବାଇଡେନ ସବୁବେଳେ ଭାରତର ମହତ୍ଵ ସବୁବେଳେ ବୁଝନ୍ତି। ତେଣୁ ବାଇଡେନ ଆସନ୍ତୁ କି ଟ୍ରମ୍ପ ଆସନ୍ତୁ, ଓଡ଼ିଶା ମାନେ ଭାରତ ସାଙ୍ଗରେ ଆମର ସମ୍ପର୍କଟା ଆମେରିକାର ସବୁବେଳେ ବଢିକି ରହିବ। ତାପରେ ଚାଇନା ହଉଛି ଆଉ ଗୋଟେ ଜିନିଷ, ଚାଇନା ସାଙ୍ଗରେ ବାଇଡେନ ଆସନ୍ତୁ କି ଆମେ ଟ୍ରମ୍ପ ଆସନ୍ତୁ, ଚାଇନା ସାଙ୍ଗରେ ଆମର ସବୁବେଳେ ଗୋଟେ ସମ୍ପର୍କଟା ବର୍ତ୍ତମାନ ଭଲ ନାହିଁ ଆମେରିକାର। ସେଇ ସମ୍ପର୍କଟା ଯିଏ ଗଭର୍ଣମେଣ୍ଟ ଆସନ୍ତୁ ସେଇଟା ସବୁବେଳେ ରହିବ। ବର୍ତ୍ତମାନ କଣ କରିବେ ୟା ପରେ?
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିହାର ନନ୍ଦ ଆମ ସହିତ ରହିଥିଲେ, ବୋଷ୍ଟନରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆ, ଯିଏକି ଆକଳନ କରୁଥିଲେ, ଅନୁମାନ କରୁଥିଲେ ଏବଂ କ'ଣ ପ୍ରମୁଖ ମୁଦ୍ଦା ରହିପାରେ ଏଥରକ ରାଷ୍ଟ୍ରପତି ନିର୍ବାଚନରେ, କିଏ ଆଗକୁ ବଢ଼ିପାରନ୍ତି ବା କିଏ ନିର୍ବାଚନରେ ବାଜିମାତ କରିପାରନ୍ତି, ଇଏ ଆକଳନ କରାଯାଉଥିଲା ଏବଂ ତମାମ ପ୍ରସଙ୍ଗ ମଧ୍ୟ ଆମ ଆଗରେ ରଖୁଥିଲେ ଯେ କେଉଁ ପ୍ରସଙ୍ଗକୁ ନେଇକି କେଉଁ ଆଧାରରେ ଏଥରକ ଆମେରିକାବାସୀ ଏଥରକ ରାଷ୍ଟ୍ରପତି ବାଛୁଛନ୍ତି।